ପାଟଣାଗଡ ବ୍ରାହ୍ମଣ ଏକତା ମଞ୍ଚ ପକ୍ଷରୁ ସ୍ଥାନୀୟ ସୁଭଦ୍ରା ଭବନ ପରିସର ମଧ୍ୟରେ ସାମୁହିକ ବ୍ରତୋପନୟନ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଆଜି ଚାରି କର୍ମ ଅନୁଷ୍ଠିତ ହୋଇଯାଇଛି। 25 ଜଣ ଅଭିଜ୍ଞ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, 25 ଜଣ ନବବ୍ରହ୍ମଗିରି ଏବଂ ସେମାନଙ୍କ ଅଭିଭାବକମାନଙ୍କ କର୍ମ ସାଙ୍ଗକୁ ଶଙ୍ଖ, ଘଣ୍ଟ ଏବଂ ଦୁଳୁଦୁଳି ଧ୍ୱନିରେ ଏକ ଭାବଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତାକାଲି ସକାଳୁ ସାମୁହିକ ବ୍ରତୋପନୟନ ଅନୁଷ୍ଠିତ ହେବ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଏବଂ ସେ ପାଣିକୁ ଦେଇଦିଅ। ଓମ୍ ହିରଣ୍ୟଗର୍ଭାସମବର୍ତ୍ତତାଗ୍ରେ। ତାପରେ ବାଁ ନାକ ଫୁଡ଼ାରେ ଆରପଟେ ଓମ୍ ସମୃଦ୍ଧ ପୃଥିବୀ ବିଶ୍ୱକର୍ମା ସମର୍ଥଦାତେ ତସ୍ୟାଦୁଷାଦିଭବେତେ ତନ୍ନର୍ଥ ଦେବାୟ ମୟାତମଗ୍ନେ। କର୍ତ୍ତା ସେଇ ବଟ ଓହଳ, ବଟ ଶୃଙ୍ଗ ଏବଂ ଫପାଲହ।
ସେ ଓହଳ କେନ ଅଛି? ବଡ଼ ଓହଳ ବାହାର।
ବର୍ତ୍ତମାନ ଆମର ଭୋଜ୍ୟୋତ୍ସର୍ଗ କାମ ସରିଯାଇଛି। ବର୍ତ୍ତମାନ ପୁଣ୍ୟାବାଚନ କର୍ମ ଆରମ୍ଭ କରିବେ। କର୍ତ୍ତାମାନଙ୍କ ହାତରେ ଚାଉଳ ଟିକେ ଟିକେ ଦିଅନ୍ତୁ। ହରି ଓମ୍ ପୁଣ୍ୟଃ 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 ଦେବ ମଧ୍ୟ ବିଜ୍ଞାପୟାମି ପ୍ରାଣେଭ୍ୟଃ। ନିଜ ନିଜର ଗୋତ୍ର ନାମ ଉଚ୍ଚାରଣ କରନ୍ତୁ। ଅମୁକ ଗୋତ୍ରେଣ ଶ୍ରୀମତା ଅମୁକ ଦେବ ଶ୍ରମଣାः ମମ ଭାର୍ଯ୍ୟାୟାः ଅମୁକ ଦେବ୍ୟାः ପୁଣ୍ୟଫଳ କର୍ମାରମ୍ଭ କ୍ରିୟତେ। ତାର ବାର ଗ୍ରହଣ କ୍ଷେତ୍ରରେ ଯୋଗେତୁ ସର୍ବେ ଗ୍ରହା ଏକାଦଶତା ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।